ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଆମର ମେଢ଼ କାମ ଆରମ୍ଭ ହେଇଗଲାଣି। ମେଢ଼ କାମ ଆରମ୍ଭ ହେଇଗଲାଣି। କାଲି ପିଲାମାନେ କରିଛନ୍ତି, ଯୋଡ଼େ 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 ଛୋଟ ପିଲା କରୁଛନ୍ତି, ଆମର ଭାଇ ବସିଛନ୍ତି ଆଉ ସମସ୍ତେ ଲାଗି ପଡ଼ି କାମ ଆରମ୍ଭ କରୁଛୁ। ଆପଣମାନେ ତ ଯେଉଁ ଭଳିଆ ଭାବରେ ଆ ପୂର୍ବ ଭିଡ଼ିଓରେ ଭଲ ପାଇବା ଦେଇଥିଲେ, ଆଉ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ବର୍ତ୍ତମାନ ସୋଲ କଟାକଟି ହେଉଛି, ଆପଣମାନେ ଦେଖିବେ କ'ଣ କ'ଣ ହେଉଛି ଆମର ମେଢ଼ କାମ। ସେମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ଆମ ପିଲାମାନେ ଟିକେ ଭଲରେ କାମ ଦାମ କରନ୍ତୁ। ତ ସାଙ୍ଗମାନେ, ଏଇଠି ବର୍ତ୍ତମାନ ସୋଲ କଟାକଟି ଆରମ୍ଭ ହେଇଗଲାଣି। ତ ଆପଣମାନେ ଦେଖୁଥିଲେ, ଭିଡ଼ିଓ ଏଇଠୁ ଆରମ୍ଭ କରିଛି ଆଜି। ବର୍ତ୍ତମାନ ଦେଖନ୍ତୁ, ଏ ପିଲା ଆମର ସାନ ଭାଇଟା ହେବ, ଇଏ ଆମର ତୋଫାନ ସୋଲ କାଟୁଛି। ଧୀରେ ଧୀରେ କାଟେ, କିଛି ଅସୁବିଧା ନାହିଁ, ଆରାମରେ ଯାଉ, ଯେତିକି ବାଟ ହେଲା ହେଲା। କୁନା ଭଲ କାଟୁଛି ନା ତୁ ଭଲ କାଟୁଛୁ? ପେନସିଲରେ କଟା ହଉଛି ମୋର, ଦେଖାଯାଉନି ଏଟା ପେନସିଲ। ଡାଲଟା କଟା ହଉଛି, ପେନସିଲରେ କଟା ହଉନି।
ଆଉ ସୋଲ ଯାଇକି ଆଜି ଆଣ ହେଇଗଲେ ହେଲା, ସୋଲ ମିଳିବ ନ ମିଳିବ। ଆଚ୍ଛା ହଁ, ଆଉ ଗୋଟେ କଥା, ସେ କହୁଛି ଟୋଟାଲ ରେଡ୍ ଭେଲଭେଟ୍ ଲାଗିବ।
ରେଡ୍ ଭେଲଭେଟ୍ ଉପରେ ୟେଲୋ ଦିଆ। ମୁଁ ଗୋଟେ ଭାଇ ଏକା କହିଲି, ବାପୁ ଯାଇକି ଫୋନ ପଚାରିଲୁ, ସେ କହିଲା ଏଇଟା ଦିଆ ୟେଲୋ କଲର।
ଭାବୁଥିବେ ଆପଣମାନେ, ଏଇଟା ଏତେ ବଡ଼ ସୋଲ କେମିତି ହେଲା? ଏଇଟା ଆକ୍ଚୁଆଲି କଟା ହେଇକି ଯୋଡ଼ା ହେଇଛି। ଦେଖନ୍ତୁ, ସେଇଟା ଗୋଟେ ପିସ୍, ଏଇଟା ଗୋଟେ ପିସ୍। ଏଇଟା ବର୍ତ୍ତମାନ ଆର୍ଚ କାମ ଗୁଡ଼ା ହେଉଛି। ସେ ଚିହ୍ନ ପକେଇକି ଆପଣମାନଙ୍କୁ ଦେଖାଉଛି ଆପଣମାନଙ୍କୁ ମୁଁ ସେଇଟା କେମିତି ହେଉଛି। ଦେଖନ୍ତୁ, ଏଇଭଳି ଭାବରେ ଏଇଟା ହେଉଛି। ପୁରା ସ୍କେଲ୍ ଟାଇପ୍ର କାମ ହେଉଛି। ଏଇଟା ଆକ୍ଚୁଆଲି କେଉଁ ଭଳିଆ ହେବ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସେଇ ପିସ୍ଟା ଦେଖନ୍ତୁ, ଏପଟେ କଟାକଟି ହେଉଛି। ସେଇଟା ୟା ଭଳିଆ ଡିଟୋ ହେବ ମାପରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଟାଇପ୍ର ଏଇଟା ବି ଗୋଟେ ନୁହେଁ, ଏଇଟା ବି ଯୋଡ଼ା ହେଇଛି। ତ ଦେଖୁଛନ୍ତି, ସେଇପଟେ ଯେଉଁଟା ଯୋଡ଼ା ହେଇକି ହେଉଛି, ଏଇଟା ଦେଖନ୍ତୁ, ଯୋଡ଼ିଲା ପରେ ଏଇଭଳିଆ ବାହାରୁଛି ଆମର ଭିଉଟା। ସେପଟେ ଦେଖନ୍ତୁ, ସେଇପଟେ ଏଇଟା ତିଆରି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଡାଇସ୍ଟା ଆମର ଅଛି ସୋଲ ଉପରେ, ଏଇ ଡାଇସ୍ଟା ପଡ଼ିକି ୟା ସମାନେ ସବୁ କଟାକଟି ହେବ। ଟୋଟାଲ ଚିହ୍ନ ଫିହ୍ନ ସବୁ ଦିଆ ସରିଲାଣି। ଏଇ ସୋଲଟା ଏଇଟା ବି ଜଏଣ୍ଟ ହେବ। ଆପଣମାନଙ୍କୁ ଦେଖେଇଲି ଯେଉଁ ଆ ପୂର୍ବରୁ, ସେଟା ଦେଖନ୍ତୁ, ସେଟା ପୁରା ଜଏଣ୍ଟ ସରିଛି। ଏଇଟା କିନ୍ତୁ ଜଏଣ୍ଟ ହେବ ଆ ପରେ। ଏଇଟା ବର୍ତ୍ତମାନ କାମ କରିବେ ଦୁଇଟା ସାନ ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଆରମ୍ଭ ହେଲା ବର୍ତ୍ତମାନ ଆମର କୂଳ। ଇଏ ଟୋଟାଲ ଡାଇସ୍ଟା ପକେଇକି ସେ ତାର ଆଙ୍କୁଛି। ସେ ଏଇଭଳିଆ ଆଙ୍କା ହେଉଛି। ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆମ ଦୁର୍ଗା ପୂଜାକୁ ଆସନ୍ତୁ ଆମ ଗାଁକୁ। କୂଳ ବଢ଼ିଆ ହେଉଛି ରେ। ନାଇଁ, କୂଳର ଆଟ ହାଣ୍ଡ ଯେ। ନାଇଁ, କୂଳ ଭଲ। ଇଏ ହେଉଛି କୁନା। କୋଉଦିନ ହବ? ତମେ କ'ଣ ଆଣୁଥିଲ ପରା ଇଏ ଯୋଉ ଆମର ଯୋଉ କାର୍ପେଟ, ଯୋଉ ଗ୍ରୀନ୍ କାର୍ପେଟ ଯୋଉଟା ପଡୁଛି, ସେଟା ଆଣୁଥିଲ ପରା, ଯୋଉ ପାହାଡ଼ ହବା ପାଇଁ? ସେଟା କ୍ୟାନସଲ ହେଇଗଲା। ଅଖା ପଡ଼ିବ। ଦେଖନ୍ତୁ ବର୍ତ୍ତମାନ ଇଏ ପ୍ରାୟ ଦେଖନ୍ତୁ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଏଇଭଳିଆ ଭାବରେ ଡାଇସ୍ ପକେଇକି ଆମେ କାଟିକି ଫୁଲ୍ କରାହେବ। ଟୋଟାଲ୍ ଫୁଲ୍ ସରିଲେ ଆପଣମାନଙ୍କୁ ମୁଁ ଦେଖେଇବି। ଏଇପଟେ ଗୋଟେ କଟା ହେଉଛି, ସେଇ ଡାଇସ୍ର ଏପଟେ କଟା ହେଉଛି। ଦେଖନ୍ତୁ, ଇଏ ଆମ ପୁଅ କାଟୁଛି। ଏଇଟା ଦେଖନ୍ତୁ, ସେଇ ଡାଇସ୍ର, ସେମ୍ ଡାଇସ୍ର କଟା ହେଇଛି। ସେପଟେ ଯେଉଁଟା ଦେଖିଲେ ସେଟା ଅଲଗା ଡାଇସ୍ର, ଏଇଟା ଗୋଟେ ଅଲଗା ଡାଇସ୍ର। ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ସେମ୍ ପ୍ରୋସେସ୍ରେ ଅଲଗା ଡାଇସ୍ଟା ଅଲଗା ଜାଗାରେ ପଡ଼ିକି ଡାଇସ୍ ଅଙ୍କା ହେଉଛି। ଦେଖନ୍ତୁ, ଏଇଟା ଏଇଭଳିଆ ଭାବରେ ଏଇଟା ସେମ୍ ପ୍ରୋସେସ୍ରେ ହେଉଛି।
ଜୋରେ ପଡ଼ିଯାଉଛି।
ଏମିତି ଭାବରେ ସବୁ ପିଲାମାନେ ଆମର କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁଭଳି ଭାବରେ ହେଉଛି ଆମର ମେଢ଼ କାମ। ଯେତିକି ଆମେ ପାରୁଛୁ ସେତିକି ସବୁଦିନ ଟିକେ ଟିକେ କରିକି ଦଶହରା ଭିତରେ କମ୍ପ୍ଲିଟ୍ ହେବ। ଆପଣମାନଙ୍କୁ ଦେଖେଇବି ଡିଜାଇନଟା କେଉଁ ଭଳିଆ ଆସୁଛି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଭିଡ଼ିଓ ଆସିପାରୁନି, କାହିଁକିନା ମୁଁ ତ ଜାଣିଛନ୍ତି ଆପଣମାନେ, ମୁଁ ଦୋକାନ କାମରେ ରହୁଛି ଆଉ ଏପଟ ସେପଟ ହେଇଯାଉଛି, ଆଉ ସବୁଦିନ ପ୍ରାୟ ଭିଡ଼ିଓ ଆସୁନି। ମୁଁ ଆପଣଙ୍କୁ ଯେଉଁଭଳି ଭାବରେ ମୁଁ କହିଥିଲି ଆପଣମାନଙ୍କୁ, 2-3 ଦିନକେ ଥରେ ଲେଖେ ଗୋଟେ ଗୋଟେ ଭିଡ଼ିଓ ଆସିବ। ପୁରା ଦଶହରାରେ ଆମ ଗାଁରେ କ'ଣ କ'ଣ ହେଉଛି ଡିଟେଲ୍ସ ପୁରା ସିରିଜ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ପ୍ରେଜେଣ୍ଟ କରିବି ନିଶ୍ଚିନ୍ତ ଭାବରେ। 2-3 ଦିନକେ ଗୋଟେ ଗୋଟେ ଭିଡ଼ିଓ ନିଶ୍ଚିନ୍ତ ମୁଁ ଆଣିବାକୁ ଚେଷ୍ଟା କରିବି। ଚେଷ୍ଟା ନୁହେଁ, ନିଶ୍ଚିନ୍ତ ଆଣିକି ଦେବି ଆପଣଙ୍କୁ। ଆପଣମାନେ ଭିଡ଼ିଓରେ ଲାଗିକି ରୁହନ୍ତୁ। ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଚାରିପଟେ ଏଇଟା ଏଇଭଳିଆ ଡାଇସ୍ଟା ଚାରିଆଡ଼େ ଦିଆ ହେଇକି କରାହେବ। ଏପଟେ ବର୍ତ୍ତମାନ ସୋଲ କାଟୁଛି। ୟାର ମଡ଼େଲଟା ସୋଲଟା ଏପଟେ କଟା ହେଉଛି, ଆପଣମାନେ ଦେଖନ୍ତୁ।
ଏମିତି କରୁଛୁ।
ଏପଟେ ବର୍ତ୍ତମାନ ସୋଲଟା କଟା ହେଉଛି। ଆପଣ ଯେଉଁ ଡିଜାଇନର ଦେଖୁଥିଲେ, ସେଇ ଡିଜାଇନଟା ଏପଟେ ବର୍ତ୍ତମାନ କଟା ହେଉଛି। ଇଏ ବହୁତ ଟାଇମ୍ ଟେକିଂ କାମ, ଧୀରେ ଧୀରେ ସବୁ କମ୍ପ୍ଲିଟ୍ ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଡାଇସ୍ଟା ପଡ଼ିକି ଆର୍ଚ ଅଙ୍କା ହେଇଗଲା। ବର୍ତ୍ତମାନ ୟାକୁ କଟା ହେବ। କଟାକଟି ସରୁ, ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ଆଜି ପାଇଁ ଏତିକି। ଏରା ପାଲିସି ହେବ କି ନାହିଁ ଆଉ? ଏଇ ଯେଉଁ ପାର୍ବତୀଙ୍କର ଯେଉଁ ଖତ ଖଦଡ଼ିଆ ଅଛି।
ହେଲେ ପାଲିସି କରିଦେଲେ ଟିକେ ଭଲ।
ପାଲିସ କଲେ ଭଲ ଦେଖାଯିବ ନା ମୂର୍ତ୍ତିଟା ଆଉ। ସବୁଗୁଡ଼ା ପାଲିସ କଲେ ଭଲ ଦେଖାଯିବ।
ବାଗେଇକି ଶୁଖି ଯାଉଛି, ଆମ୍ବୁଲିଆକୁ ଲାଗୁଛି।
ଭଲରେ ବୁଡ଼ଉନୁ କି? ଗୋଟେ ପଟ ଫାଳ ବୁଡ଼ା ହବ, ଗୋଟେ ପଟ ଫାଳ ବୁଡ଼ା ହବନି। ତ ସାଙ୍ଗମାନେ, ସେପଟେ ସୋଲ କଟାକଟି ତ ହେଉଥିଲା ଦେଖିଲେ। ଏପଟେ ବର୍ତ୍ତମାନ ମାଟି କାମ ହେଉଛି। ଇଏ କାର୍ତ୍ତିକଙ୍କୁ ଫିନିସିଂ କରୁଛନ୍ତି। ଏପଟେ କପଡ଼ା ଫପଡ଼ା ପଡ଼ିବ। ପାର୍ବତୀଙ୍କ କାମ ପୁରା ଶେଷ ହେଇଯାଇଛି, ଶିବଙ୍କ କାମ ବି ଶେଷ ହେଇଯାଇଛି, ପାର୍ବତୀଙ୍କ ଫିନିସିଂ ହେଉଛି। ମାନେ ଦେଖନ୍ତୁ, ଏଇଟା କେମିତି କପଡ଼ାଟା ପଡ଼ୁଛି। ଇଏ ଆମର ଆକାଶ ପକଉଛି କପଡ଼ାଟା। ଦେଖନ୍ତୁ, ଇଏ କାର୍ତ୍ତିକଙ୍କ ଗୋଡ଼ରେ କପଡ଼ାଟା ପଡ଼ୁଛି। ପୁରା ପ୍ଲାଷ୍ଟିକ୍ ସର୍ଜରୀ ହେଲା ଲେଖେ ହେଉଛି। ଦେଖନ୍ତୁ, ପୁରା ମେକଅପ୍ ହେଇଗଲା, କିଛି ଜଣା ପଡ଼ିଲାନି। ଏଇଟାକୁ ପୁରା ମେକଅପ୍ କରାହେଇଯିବ ପଲିସ୍ ଦ୍ୱାରା। ଦେଖୁଛନ୍ତି ଆମର ଏମିତି। ତ ସାଙ୍ଗମାନେ, ଦେଖିଲେ ତ ଆଜି କେମିତି କ'ଣ ହେଉଥିଲା ଆମର ପୂଜା ମଣ୍ଡପରେ। ସେଠି କାମ ଦାମ ଠିକ୍ ଠାକ୍ ଚାଲିଛି। ଏପଟେ ଆମର ମେଢ଼ କାମ, ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ମେଢ଼ କାମ ତ ଦେଖେଇଲି। ମେଢ଼ କାମ ପୁରା କ୍ଲିଅର ହେଇଯାଉ। ଏଥର ଗୋଟେ ୟୁନିକ୍ ଧରଣର ମେଢ଼ ହେଉଛି ଆଉ ସାମ୍ନାରେ ଗୋଟେ ଗେଟ୍ ତିଆରି ହେଉଛି। ଆପଣମାନେ ଆଜି ଯେଉଁଟା ଦେଖୁଥିଲେ, ଡାଇସ୍ ଫାଇସ୍ ପଡ଼ିକି ଯେଉଁଟା କଟା ହେଉଥିଲା, ସେଟା ସବୁ ମେଢ଼ କାମ ପାଇଁ। ଆଉ ଆପଣମାନେ ଦେଖନ୍ତୁ, ଆଗକୁ ଏମିତି ଭିଡ଼ିଓରେ ଲାଗିକି ଥାଆନ୍ତୁ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇ ଆସିବି। ଆଜି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଭିଡ଼ିଓଟା ଦିଲରେ ଛୁଇଁଛି, ତାହେଲେ ଗୋଟେ ଭଲ କମେଣ୍ଟ ଦିଅନ୍ତୁ, ମନୋବଳ ଆହୁରି ବଢ଼ିବ, ଆହୁରି ଭଲ ଭଲ ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.